ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜିର ଆଲୋଚନାର ବିଷୟ ବସ୍ତୁ ହେଉଛି ମୃତ୍ୟୁଠାରୁ ଘୋଷରା ବାଧେ। ଏହା କ'ଣ? ଦେଖାଯାଏ କେତେ କ୍ଷେତ୍ରରେ ରୋଗୀମାନେ ଧୀରେ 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 ଦୁର୍ବଳ ହେଇ ହେଇଯାଆନ୍ତି। ଚିକିତ୍ସା ଚାଲିଥାଏ, କିନ୍ତୁ ରୋଗୀ ପୂର୍ବାବସ୍ଥା ବା ସୁସ୍ଥ ଅବସ୍ଥାକୁ ଫେରି ଆସିପାରେ ନାହିଁ। ଏଭଳି ସମୟ ଆସିଯାଏ, ରୋଗୀର ଖାଦ୍ୟ ଖାଇବା ପରିମାଣ କମିଯାଏ ଅଥବା ଖାଦ୍ୟ ଖାଆନ୍ତି ସତ, ବାରମ୍ବାର ପାଇଖାନା ଯାଆନ୍ତି କିମ୍ବା 2-3 ଦିନରେ ଥରେ ପାଇଖାନା ଯାଆନ୍ତି। ଏ ସମସ୍ୟା ଆସେ। ଆଉ ଖୋରାକି ତ କମିଯିବ ବା ହଜମ ହେବ ନାହିଁ, ତେଣୁ ଦୁର୍ବଳତା ଧୀରେ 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 ମାଡ଼ି ଆସିବ। କିଛି ଦିନ ଠେଙ୍ଗା ଧରିକି ଚାଲିବେ, ବାଡ଼ି ଧରିକି ଚାଲିବେ, ତାପରକୁ ଦୁଇ ହାତରେ ଦୁଇ ଜଣ ଧରିଲେ ଯାଇକି ସେ ଶଯ୍ୟାରୁ ପାଇଖାନା ଯିବେ, ତାପରକୁ ଶଯ୍ୟାରେ ହିଁ ରହିବେ। ସେ ପାଖରେ ଆପଣଙ୍କର ଝାଡ଼ା ପରିଷ୍କାର କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ରଖାଯାଏ। ଅର୍ଥାତ୍ ଶଯ୍ୟା ପାଖରେ ହିଁ ମଳମୂତ୍ର ତ୍ୟାଗ କରିବା ବ୍ୟବସ୍ଥା ରଖାଯାଇଥାଏ। ଇଏ ହେଉଛି ନର୍କ ଯନ୍ତ୍ରଣା ଆଜ୍ଞା। ମଣିଷକୁ ନର୍କ ଭୋଗ କରିବାକୁ ହୁଏ। ସେ କ୍ଷେତ୍ରରେ କୌଣସି ହିଁ ଔଷଧ ଶୁଣିବ ନାହିଁ। ଆମେ କେବଳ ଚିକିତ୍ସକ ଏବଂ ଔଷଧକୁ ହିଁ ଭରସା କରିଥାଉ। ତାହେଲେ ଆମେ ଯାହା ଅପରାଧ କରିଥାଉ ଜୀବନରେ, ଅନେକଙ୍କ ମନରେ, ଅନେକଙ୍କ ଆତ୍ମାରେ ଆମେ ଦୁଃଖ ଦେଇଥାଉ ଆଜ୍ଞା। କିନ୍ତୁ ଆଜି କଷ୍ଟ ପାଇଲେ ଔଷଧ ଏବଂ ଚିକିତ୍ସକକୁ ବି ଭରସା କରେ। ସବୁ କ୍ଷେତ୍ରରେ ଔଷଧ ଶୁଣିବ ନାହିଁ କି ଚିକିତ୍ସକଙ୍କର ଯେତେ ପ୍ରକାର ସାହାଯ୍ୟ ସେବା ବିଫଳ ହେଇଯାଏ। ଏଥିପାଇଁ ହାତ ଯୋଡ଼ୁଛି, ଚିକିତ୍ସକମାନଙ୍କୁ ବିଶେଷ ବିରକ୍ତ ହୁଅନ୍ତୁ ନାହିଁ, ନିନ୍ଦା କରନ୍ତୁ ନାହିଁ। ଚିକିତ୍ସକମାନେ ଚେଷ୍ଟା କରନ୍ତି। ତେବେ ଆସନ୍ତୁ, ଏ ଚିକିତ୍ସା ମାନେ ଘୋଷରା ଠାରୁ, ମୃତ୍ୟୁଠାରୁ ଘୋଷରା ବୋଧେ ବୁଝିଗଲେ, ଅର୍ଥାତ୍ ଘୁଷୁରୁଥିବେ, ସେ ବିଛଣାରେ ଘୁଷୁରୁଥିବେ, ନହେଲେ ଦରକାର ପଡ଼ିଲେ ଭୂଇଁରେ ଘୁଷୁରି ଘୁଷୁରି ଚାଲିବେ, ଆଉ କ'ଣ ମୃତ୍ୟୁ। ତେଣୁ ସିଧାସଳଖ ମୃତ୍ୟୁ ହେବାରେ ଯେଉଁ ସମସ୍ୟା ନଥାଏ, ଯେଉଁ ଯନ୍ତ୍ରଣା ନଥାଏ, ବର୍ଷ ବର୍ଷ ଧରି ଶଯ୍ୟାରେ ଯଦି ପଡ଼ି ରହିବା, ଘୁଷୁରି ଘୁଷୁରି ବଞ୍ଚିବା ବହୁତ କଷ୍ଟଦାୟକ, ଯନ୍ତ୍ରଣାଦାୟକ। ଏଣୁ ଏହାକୁ କୁହାଯାଇଛି ମୃତ୍ୟୁଠାରୁ ଘୋଷରା ବାଧେ। ତ କାହିଁକି ହୁଏ ନା, ହେବାର ଅନେକ ଗୁଡ଼ିଏ କାରଣ ଥାଏ। ସବୁ କାରଣ ପାଇଁ ଏ କପାଳ ଲିଖନ ବା ଭାଗ୍ୟ ଦୋଷ ବି କୁହାଯାଇପାରେ। ତଥାପି ଉପଯୁକ୍ତ ଚିକିତ୍ସାର ଅଭାବ ରହେ। ହୁଏତ କୌଣସି କାରଣବଶତଃ ରୋଗୀ ଠିକ୍ ଜାଗାରେ ଠିକ୍ ସମୟରେ ଚିକିତ୍ସା ପାଇପାରନ୍ତି ନାହିଁ, ତାହାକୁ ଉପଯୁକ୍ତ ଚିକିତ୍ସାର ଅଭାବ ବୋଲି କୁହାଯାଉଛି। ତୃତୀୟରେ ବିଳମ୍ବରେ ଚିକିତ୍ସା। କୌଣସି ଏକ ରୋଗ ଧୀରେ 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 ଆକ୍ରାନ୍ତ କରୁଛି, ରୋଗୀ ଅନୁଭବ କରୁଛନ୍ତି ଯେ ସମସ୍ୟା ଆସୁଛି, ଗାର୍ଡ଼ିଆନ୍ ବି ଦେଖୁଛନ୍ତି, ଅଭିଭାବକ, ତଥାପି ହୁଏତ ଅର୍ଥାଭାବରୁ ହଉ ବା ବ୍ୟସ୍ତତା ଭିତରେ ହଉ, ସମୟ ଗଡ଼େଇ ଗଡ଼େଇ ଚାଲନ୍ତି। ଏଠି ଟିକେ ଦେଖେଇବା, ସେଠି ଟିକେ ଦେଖେଇବା, ସେଠି ଟିକେ ଦେଖେଇବା, ସେଠି ଟିକେ ଚିକିତ୍ସା କରିବା, ଏଇ ସମୟ ଗଡ଼ି ଗଡ଼ି ଯେତେବେଳେ ଅଧିକ ଜଟିଳ ହୁଏ, ସେତେବେଳେ ନାମୀ ଦାମୀ ଚିକିତ୍ସା ଆରମ୍ଭ କରନ୍ତି। କିନ୍ତୁ ସେତେବେଳକୁ ସମୟ ତୃତୀୟ ଅବସ୍ଥା ବା ଚତୁର୍ଥ ଅବସ୍ଥା ହେଇଯାଏ। ତଦ୍ୱାରା ମଧ୍ୟ ରୋଗୀ ଚିକିତ୍ସାରେ ବିଫଳ ହେଇକି ସେଇ ଶଯ୍ୟାଶାୟୀ ଯନ୍ତ୍ରଣା ଭୋଗନ୍ତି। ଚତୁର୍ଥରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା। ଦୁଃଖର ସହିତ କଥା କହିବାକୁ ହେଉଛି ଯେ ଆମେ ବେଳେବେଳେ ଜାଣିଶୁଣି ଅବହେଳା କରେ। ହଁ, ହେଇପାରେ, ଦେଖନ୍ତୁ ସମୟ ଆପଣ ଖାଇ ଦେଖନ୍ତୁ ନା, ଭଲ ହେଇଯିବେ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ତାକୁ ଚିକିତ୍ସା ରୋଗୀଙ୍କୁ ଚିକିତ୍ସା କରାଯାଇନି, କିଛି ଦିଆଯାଉ, କିଛି ଚିକିତ୍ସା, କିଛି ଔଷଧ ବ୍ୟବସ୍ଥା କରାଯାଉଥାଏ ଏବଂ ପରୀକ୍ଷାମୂଳକ, ହଉ ଖାଆନ୍ତୁ ନା ଦେଖିବା, ଆପଣ ପରବର୍ତ୍ତୀ ସମୟକୁ ଆସନ୍ତୁ ଦେଖିବା। ଏହାକୁ ଚିକିତ୍ସାରେ କିଛି ଅଭାବ କୁହାଯାଇପାରେ ବା ଅଳ୍ପ କିଛି ତ୍ରୁଟି ରହିଥାଏ। ତେଣୁ ରୋଗୀ ଶେଷରେ ଘୋଷରା ଠାରୁ ମୃତ୍ୟୁଠାରୁ ଘୋଷରା ବାଧେ ସମସ୍ୟାକୁ ଆସିଯାଏ। ପଞ୍ଚମରେ ହେଉଛି ଖାଦ୍ୟ ଲୋଭ। ବେଳେବେଳେ ଦେଖାଯାଏ ରୋଗୀମାନେ ଖାଦ୍ୟ ଲୋଭରୁ ଦୂରେଇ ଯାଆନ୍ତି ନାହିଁ। ହୁଏତ ରୋଗୀଙ୍କର ନିଜସ୍ୱ ଦୋଷ ହେଇପାରେ ବା ଗାର୍ଡ଼ିଆନ ମାନଙ୍କର ବି ଅବହେଳା ହେଇପାରେ। ଗାର୍ଡ଼ିଆନ ମାନେ ବି ବେଳେବେଳେ କୁହନ୍ତି, ଓ ଆଜି ଆମେ ସମସ୍ତେ ଖାଇଦେଉଛୁ, ଟିକେ ଖାଇ ଦେଇଥାଉ ନା, ଚାପ ପଡ଼ିବ। ବନ୍ଧୁବାନ୍ଧବ, ଓ ଢେର ତ ଭଲ ହେଇଗଲଣି, ଦିଅ ନା ଖାଅ। ଏଇଟା ମୁଁ ବିଶେଷ କଥା କହୁଛି ଅର୍ଶ ରୋଗୀଙ୍କ ଠାରେ। ଅର୍ଶ ରୋଗୀ ଭଲ ହେଇଯାନ୍ତି ଆଜ୍ଞା। ଅର୍ଶ ପାଇଁ ସବୁ ପ୍ରକାରେ, ସବୁ ଜାଗାରେ, ସବୁ ଚିକିତ୍ସକମାନଙ୍କ ପାଖରେ ଔଷଧ ଥାଏ। ଚେଷ୍ଟା କରନ୍ତି, ରୋଗୀ କିଛିଟା ଉପକାର ପାଇବା ପରେ ପୁଣି ଖାଦ୍ୟ ଲୋଭରେ ପଡ଼ିଯାଏ। ଆମିଷ, ଖଟା, ରାଗ ଆଦୌ ସେମାନଙ୍କର ଯିବା କଥା ନୁହେଁ, ଆଦୌ ଦେହରେ ଯିବ ନାହିଁ। ସହିତ କୋଷ୍ଠ ଅନ୍ତ୍ରଶୋଧନ ଯେଟା କୁହାଯାଏ, ଅନ୍ତ୍ରଶୋଧନ ବାରମ୍ବାର କଥା କହୁଛି, ଆପଣ ଦେଖନ୍ତୁ, ଏ ହେଉଛି ଅନ୍ତ୍ରଶୋଧନ। ଅନ୍ତ୍ରଶୋଧନ କରିକି ଏବଂ ମୃଦୁ ବିରେଚକ ଖାଦ୍ୟ ସହିତ ଚିକିତ୍ସା ଚାଲୁ ରହିବ ଏବଂ ଯଥାସମ୍ଭବ ଖାଦ୍ୟ ଲୋଭରୁ ଦୂରେଇ ରହିବ, କିନ୍ତୁ ତାହା ହୁଏନି। ତେଣୁ ଶେଷ ପରିଣାମ କ'ଣ ହେବ? ବାରମ୍ବାର ଦେଖାଯିବ। ବାରମ୍ବାର ଦେଖାଇକି ମଳଦ୍ୱାରଟା ଆଉ ଔଷଧ ଶୁଣିବ ନାହିଁ। କେତେକ ଜାଗାରେ ବାରମ୍ବାର ଅପରେସନ୍ କରିକି ସେ ଜାଗାଟା ଘା ହେଇଯିବ, ଆଉ ଘା ଶୁଖିବ ନାହିଁ, ମଳଦ୍ୱାର କ୍ୟାନ୍ସର। ନା ବସିପାରିବେ, ନା ଚାଲିପାରିବେ, ନା ଶୋଇପାରିବେ। ଶେଷରେ ମଳଦ୍ୱାର ଥଳି ପେଟରେ ଧରିବାକୁ ହୁଏ। ଯାହା ହଉ, ଏଗୁଡ଼ାକ ହେଉଛୁ ମୃତ୍ୟୁଠାରୁ ଘୋଷରା ବାଧେ ଠାରୁ ବି ଅଧିକ ଯନ୍ତ୍ରଣା। ଯାହା ହଉ, ଖାଦ୍ୟ ଲୋଭ, ଖାଦ୍ୟ ଲୋଭରେ ସେଥିପାଇଁ ବର୍ଷା କାବ୍ୟରେ ଲେଖା ହେଇଛି, ଦେଖ ଦେଖ ଅଗ୍ରତେ ସରସୀ ଜଳେ ପଡ଼ି ମଣ୍ଡୁକ କ୍ରୂର ଐହିକ ବଳେ, ବିକଳେ ରାବୁ ରାବୁ ଉର୍ଦ୍ଧ୍ୱେ ଉଡ୍ଡୀନ, ଉହୁଙ୍କି ଶିଶୁ କଙ୍କି ଦେଲା ଗିଳିଣ। କାଳ କବଳେ ସିନା ଏ ରୂପେ ଭାଇ, ଆରତେ ନରଘାରି ହେଉଣ ଥାଇ, ତଥାପି ମନା ସହି ଲଭିଏ ଦଶା, ମେଣ୍ଟାଇବାକୁ ଭବ ଭୋଗ ଲାଳସା। ବର୍ଷା ଦିନରେ ପୋଖରୀ ଆଡ଼ି ଧାରରେ ଗୋଟିଏ ସାପ ଗୋଟିଏ ବେଙ୍ଗକୁ ଅଧା ଗିଳି ଦେଇଛି। ବେଙ୍ଗଟା ବହୁତ କଷ୍ଟରେ କେଁ କଟର କେଁ କଟର ରାବ କରୁଛି, ଅର୍ଥାତ୍ ଅଧା ଅଧା ପରମାୟୁ ଗଲାଣି, ଆଉ ଅଧା ପରମାୟୁ ତ କୁହାଯିବ ନାହିଁ, ଅଧା ଶରୀର ନଷ୍ଟ ହେଇଗଲାଣି। କାଳ ବା ଯମ ବା ସାପ ଗାତରେ ପଶିଗଲାଣି, ଆଉ ଅଧା ଅଛି। ଏଇ ମୁହୂର୍ତ୍ତରେ ବେଙ୍ଗର ସମ୍ମୁଖ ଦେଇକି ଗୋଟେ ଛୋଟ କଙ୍କି ଉଡ଼ି ଯାଉଥିଲା। ତେଣୁ ଜିଭ ଲାଳସାରେ ବେଙ୍ଗ ସେଇ କଙ୍କିକୁ ଝାମ୍ପି କରି ଖାଇଦେଲା। ମାନେ ତାଙ୍କ ତ ଜିଭଟା ଲମ୍ବି ଯାଇ ନା, ଲମ୍ବିକି କଙ୍କିକୁ ଧରିକି ଖାଇଦେଲା। ଠିକ୍ ସେଇଭଳି କାଳ କବଳେ ସିନା ଏ ରୂପେ ଭାଇ, ଆରତେ ନରଘାରି ହେଉଣ ଥାଇ, ତଥାପି ମନା ସହି ଲଭିଏ ଦଶା, ମେଣ୍ଟାଇବାକୁ ଭବ ଭୋଗ ଲାଳସ। ସାପ ରୂପୀ ରୋଗ ରୋଗୀଙ୍କୁ ମାଡ଼ି ବସିଛି, କେତେବେଳେ ଯେ ଯମପୁର ନେଇଯିବ ହିସାବ ନାହିଁ। ଅଥଚ ଟିକେ ଏଇଟା ଖାଇବେ କି ସାର୍, ଏଇଟା ଟିକେ ଖାଇଥାନ୍ତି ସାର୍, ଏମିତି ବି ଆଜ୍ଞା ଫୋନରେ ପ୍ରଶ୍ନ ଆସେ, ସାର୍ ଖାଦ୍ୟ ପତ୍ରିକାରେ ତ ବହୁତ ଲେଖା ହେଇଛି, ଏତେ ସବୁ ବନ୍ଦ କେମିତି ଚଳିବା ଯେ? ସାଧାରଣ ଯେଉଁମାନେ ଅସ୍ୱଚ୍ଛଳ ବର୍ଗ, ସେମାନେ କ'ଣ ଖାଉଛନ୍ତି ଆଜ୍ଞା, ତାଙ୍କର କ'ଣ ରୋଗଟା ହେଇଛି, ଏତିକି ଟିକେ ବିଚାର କରନ୍ତୁ। ନହେଲେ ଏ ମୃତ୍ୟୁରୁ ଗୋଟେ ନୂଆ ଜୀବନ ପାଇବେ, 3-4 ମାସ ଗୋଟେ ଔଷଧ ଚିକିତ୍ସାରେ ଗୋଟେ ଖାଦ୍ୟ ବାରଣରେ ରହିବେନି, ଖାଦ୍ୟ ଲୋଭର ମୃତ୍ୟୁ।
ତେଣୁ ବନ୍ଧୁଗଣ, କଥାରେ ତ ବହୁତ କିଛି କହିଲି, ହୁଏତ ରୋଗୀ ବନ୍ଧୁମାନଙ୍କର ହୃଦୟକୁ ବଥା କରିବ, ଏଇଟା ମୁଁ ବୁଝୁଛି। ତଥାପି ମାନିବାକୁ ହେବ। ଏଣୁ ପ୍ରତିକାର ବ୍ୟବସ୍ଥାରେ କ'ଣ କରିବା ନା, ରୋଗୀଙ୍କର ଅନ୍ତଃଶୋଧନ ପ୍ରଥମ କର୍ତ୍ତବ୍ୟ, ହଜମ ଲାଇନ୍ ବୃଦ୍ଧି, ରୋଗକୁ ଔଷଧ ସହିତ ଏ ଉଦ୍ୟମ ବି କେବେ ସଫଳ ହେବ ନାହିଁ। ରୋଗରୂପୀ ଶତ୍ରୁ ସହିତ ଯୁଦ୍ଧ କଲେ ମଧ୍ୟ ଆମର ମହାଭାରତରୁ ଶିକ୍ଷା ମିଳେ, ହେ ଅର୍ଜୁନ, ତୁ ତୀର ଛାଡ଼, ମୋତେ ସ୍ମରଣା କରିକି ଛାଡ଼, ନିଶ୍ଚୟ ଶତ୍ରୁ ପରାଜୟ ହେବ। ଠିକ୍ ସେଇଭଳି ହେ ରୋଗୀ ବନ୍ଧୁ, ଔଷଧ ଖାଆନ୍ତୁ, ମନା ନାହିଁ, କିନ୍ତୁ ଈଶ୍ୱରଙ୍କୁ ଧ୍ୟାନ କରିକି ଔଷଧ ଖାଆନ୍ତୁ। ଅହଙ୍କାର ଗର୍ବ କରନ୍ତୁନି। ଯେଟା ନାମୀ ଔଷଧ, ଦାମୀ ଔଷଧ, ଏ ଔଷଧ ଖାଇ ଅନେକ ଲୋକ ଭଲ ହେଲେ ମୁଁ ଭଲ ହେବି, ମୁଁ ସେ ସପକ୍ଷରେ ନାହିଁ ଆଜ୍ଞା। ହାତ ଯୋଡ଼ିକୁ ମୁଁ ସେ ସପକ୍ଷରେ ନାହିଁ। ଔଷଧ ଖାଆନ୍ତୁ, ଭଗବାନଙ୍କୁ ଧ୍ୟାନ କରନ୍ତୁ, ପ୍ରଭୁ ଆପଣଙ୍କ କୃପା ହେଲେ ମୁଁ ନିଶ୍ଚିତ ଭଲ ହେବି। ଦୃଢ଼ ସମର୍ପିତ ହେଇଯାଆନ୍ତୁ, କାଲିଠୁ ଆପଣ ଭଲ ହେବେ। ସେଥିପାଇଁ ବାରମ୍ବାର କହିବି, ଆମେ ଏତେ ଖାଦ୍ୟ ଲୋଭୀ ଯେ ଭଗବାନଙ୍କୁ ବି ଖାଦ୍ୟ ମନେ ପଡ଼ିଲେ ଭଗବାନଙ୍କୁ ଆମେ ଭୁଲିଯାଏ, ପରମାତ୍ମିକ ଯୋଗ କରିପାରେ ନାହିଁ। ତେଣୁ ଆମ କଷ୍ଟ ଯନ୍ତ୍ରଣା ଭୋଗିବାକୁ ହୁଏ। ଆଉ ଯଥାସମ୍ଭବ ଯଦି ରୋଗୀ ଶଯ୍ୟାଶାୟୀ, ତେବେ ଆସନ ତ କରିପାରିବେ ନାହିଁ, ଅତ୍ୟନ୍ତ ପ୍ରାଣାୟାମଟା ତ କରିପାରିବେ ନା। ପ୍ରାଣାୟାମ ବାୟୁର ଗତିରୋଧ କରାଯାଏ, ଗତିକୁ ଆମ ନିୟନ୍ତ୍ରଣରେ ରଖାଯାଏ। ବାୟୁ ଏ ଜଗତକୁ ଯେମିତି ବଞ୍ଚିବା ପାଇଁ ପ୍ରଥମ ଦରକାର ବାୟୁ, ତାପରେ ଜଳ, ତାପରେ ଖାଦ୍ୟ। ଠିକ୍ ସେଇଭଳି ରୋଗରୁ ଏ ଶରୀର ସମସ୍ୟାରେ ପ୍ରଥମ ବାୟୁ ହିଁ ଧୋକା ଦିଏ। ଅନେକ ବହୁତ କ୍ଷେତ୍ରରେ, ବହୁତ ଚିକିତ୍ସାରେ, ବହୁତ ରୋଗରେ ବାୟୁ ହିଁ ମୁଖ୍ୟ ଦୋଷୀ। ତାକୁ ନିୟନ୍ତ୍ରଣରେ ରଖିବା, ତାକୁ କଣ୍ଟ୍ରୋଲ କରିବା ପାଇଁ ପ୍ରାଣାୟାମ ବ୍ୟବସ୍ଥା ରହିଛି। କେଉଁ ରୋଗୀର ଅବସ୍ଥା ଜାଣିକି କେଉଁ ପ୍ରକାର ପ୍ରାଣାୟାମ ହେବ, ତାକୁ ଚିକିତ୍ସକଙ୍କ, ଯୋଗ ଶିକ୍ଷକ ବା ଯାହାର ଅଭିଜ୍ଞତା ଅଛି ତାଙ୍କ ନିର୍ଦ୍ଦେଶରେ ସେଇଟା କରାଏ। ତା ବୋଲି ମାନେ ବହିରେ ଦେଖିଦେଲି, ଗୁରୁ ରାମଦେବ ବାବା ଏଇଆ ଟିଭିରେ ଦେଖେଇ ଦେଇଛି, ମୁଁ ସବୁ ଗୁଡ଼ାକ କରିବି, ତାହେଲେ ସବୁ ଗୁଡ଼ାକ ଆସନ ପ୍ରାଣାୟାମ କରିକି କେହି ରୋଗରେ ଭଲ ହେଇଯିବ ନା କି? ତାହେଲେ ତ ସବୁ ପ୍ରକାର ଔଷଧ ଗିଳିବା, ଗିଳିକି ରୋଗରୁ ଭଲ ହେଇଯିବ ନା। ରୋଗ ଅନୁସାରେ କେଉଁ ପ୍ରାଣାୟାମ ଗୁଡ଼ାକ ଦରକାର ସେଟା କରିବା ଏଇଆ। ତେଣୁ ଆଉ ଥରେ ମନେ ପକାଇ ଦେଉଛୁ, ଠିକ୍ ସମୟରେ ଠିକ୍ ପରିମାଣରେ ଠିକ୍ ନିର୍ଦ୍ଦେଶ ଅନୁସାରେ ଠିକ୍ ଅନୁପାନରେ ଔଷଧ ସେବନ କରିବା, ଭଗବାନଙ୍କୁ ନିରନ୍ତର ସମର୍ପିତ ମନୋଭାବରେ ଧ୍ୟାନ କରିବା, ଆବଶ୍ୟକ ସ୍ଥଳେ ପ୍ରାଣାୟାମ କରିବା ଏବଂ ଜିଭ ଲାଳସାରୁ ଦୂରେଇ ରହିବା, ପଥ୍ୟାପଥ୍ୟ କଣ୍ଟ୍ରୋଲ। ଆମେ ନିଶ୍ଚିତ ଘୋଷରା ମୃତ୍ୟୁ ଘୋଷରା ଠାରୁ ମୃତ୍ୟୁ ବାଧେ ଭଳି ନର୍କ ଯନ୍ତ୍ରଣାରୁ ଆମେ ରକ୍ଷା ପାଇପାରିବା ନିଶ୍ଚିତ। ରହିଲି, ବିନମ୍ର ପ୍ରଣାମ।